ଡିଭୋର୍ସ ବଢ଼ି ଚାଲିଛି, ସତ କଥା, କିନ୍ତୁ ସମ୍ପର୍କକୁ ଭାଙ୍ଗିବା କଥା ନୁହଁ ସହଜରେ, କାହିଁକି ନା ରିଲେସନଟା ଜଣଙ୍କ ପଟରୁ ଚାଲେନି, ଦୁଇ ପଟୁ ଚାଲେ। ତେଣୁ କରିକି ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା କହିବି କି ସମ୍ପର୍କ ଗଢ଼ିବାଟା ବହୁତ ସହଜ ଆଉ ଭାଙ୍ଗିଦେବା ତାଠୁ ବି ସହଜ, କିନ୍ତୁ ସମ୍ପର୍କକୁ ସେମିତି ବନେଇକି ରଖିକି ଚାଲିବା ସେଇଟା ହିଁ ସବୁଠାରୁ କଷ୍ଟ। ଆଉ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ସେ ସମ୍ପର୍କକୁ ବୁଝିପାରନ୍ତି, ତାଙ୍କୁ ଚଲାନ୍ତି। ଆଉ ଆମେ ଆମ ଶୋରେ ସେଇଟା ହିଁ ଦେଖେଇବାକୁ ଚାହିଁଛୁ। ଏପଟେ ମୁଁ ଯେତିକି କଷ୍ଟ କରୁଛି ମୋ ସମ୍ପର୍କକୁ ବଞ୍ଚେଇବା ପାଇଁ, କେଉଁଠି ନା କେଉଁଠି ମୋ ସ୍ୱାମୀ ସେପଟେ ସେତିକି କଷ୍ଟ କରୁଛନ୍ତି ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ। ମୁଁ ଜାଣିଛି ମୋ ବାପା ବୋଉଙ୍କ କଥାକୁ ଭାଙ୍ଗିକି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ମୁଁ କ'ଣ କରିବି? ମୋର ଦେଖା କରିବାକୁ ଇଚ୍ଛା ଥାଇକି ବି ମୁଁ ମୋ ବାପା ବୋଉଙ୍କ କଥାକୁ ଭାଙ୍ଗି ପାରିବିନି। ମୁଁ ବୁଝୁଛି ଦେବ, ମୋ ଜୀବନରେ ତମ ଜାଗା ଆଉ କେହି ନେବେନି, କେବେ ବି ନେବେନି। ମୁଁ ତମକୁ କଥା ଦେଉଛି, ଦୂରରେ ରହିକି ବି ଅର୍ଚ୍ଚନା ସବୁବେଳେ କେବଳ ଦେବଙ୍କର। ବାପା ବୋଉଙ୍କ କଥାକୁ ତ ଭାଙ୍ଗି ପାରିବିନି, କିନ୍ତୁ ମୋ ମନରେ ତମ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ।
ସବୁବେଳେ ଆପଣ କାନ୍ଦୁଛନ୍ତି। କେବେ ହସିଥିଲେ ଏ ସିରିଏଲରେ, ଆପଣଙ୍କର ମନେ ଅଛି?
ମୁଁ ହସିଥିଲି I think ମୋ ଶୋର ଫାର୍ଷ୍ଟ ପ୍ରୋମୋରେ। ପ୍ରୋମୋ ହିଁ ଥିଲା ଯେଉଁଥିରେ କି ମୁଁ ବିଲକୁଲ କାନ୍ଦିନି ଆଉ ହସିଛି ଦୁଇଟା ଯାକ ପ୍ରୋମୋରେ। ତ ସେଇ ପ୍ରୋମୋ ହିଁ ମୋର ମନେ ଅଛି ମୁଁ ହସିଛି।
ପନ୍ଦାପନ୍ଦି ସିନ୍ରେ କ'ଣ ସିରିଏଲ ସରିଯିବ, ଆପଣ ହସିବେନି ଆଉ?
ଯେମିତି ଆପଣ କହିଲେ କି ହିରୋଇନକୁ କାନ୍ଦିବାର ହିଁ ଲୋକମାନଙ୍କୁ ଅଧିକା ଦେଖିବାକୁ ମଜା ଲାଗେ, ତେଣୁ କରିକି ମୋତେ ଲାଗେ କି ମୁଁ କାନ୍ଦିଲେ ବି ମୋ ଅଡ଼ିଏନ୍ସ ମାନେ କାନ୍ଦୁଛନ୍ତି।
ମ୍ୟାଡ଼ାମ୍, ଯେମିତି କହିଲେ ଯେ ଦେବକୁ ନେଇକି ଆପଣ ପ୍ରତି ମୁହୂର୍ତ୍ତରେ ଭାବୁଛନ୍ତି, ସିଏ ବି ସେପଟେ ଭାବୁଛନ୍ତି, ସେ ଭାବନାର ଗୋଟେ ଡାଇଲଗ୍ଟେ କହିବେ କି? ଦର୍ଶକ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଯିବ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ, ଆପଣଙ୍କୁ ବୁଝିବା ପାଇଁ, ଆପଣ ସ୍ତ୍ରୀକୁ ଭଲ ପାଇବା ଦେବା ପାଇଁ।
ଡାଇଲଗ୍ ତ ସବୁଦିନ ଆମକୁ ଅଡ଼ିଏନ୍ସ ଟିଭିରେ ଦେଖୁଛନ୍ତି, କିନ୍ତୁ ହେଲେ ବି ଆପଣ କହିଛନ୍ତି ମାନେ ନିହାତି ମୁଁ ଗୋଟେ କହିବି। ମୁଁ ଜାଣିଛି ମୋ ବାପା ବୋଉଙ୍କ କଥାକୁ ଭାଙ୍ଗିକି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ମୁଁ କ'ଣ କରିବି? ମୋର ଦେଖା କରିବାକୁ ଇଚ୍ଛା ଥାଇକି ବି ମୁଁ ମୋ ବାପା ବୋଉଙ୍କ କଥାକୁ ଭାଙ୍ଗି ପାରିବିନି। ମୁଁ ବୁଝୁଛି ଦେବ, ମୋ ଜୀବନରେ ତମ ଜାଗା ଆଉ କେହି ନେବେନି, କେବେ ବି ନେବେନି। ମୁଁ ତମକୁ କଥା ଦେଉଛି, ଦୂରରେ ରହିକି ବି ଅର୍ଚ୍ଚନା ସବୁବେଳେ କେବଳ ଦେବଙ୍କର। ବାପା ବୋଉଙ୍କ କଥାକୁ ତ ଭାଙ୍ଗି ପାରିବିନି, କିନ୍ତୁ ମୋ ମନରେ ତମ ଜାଗା ଆଉ କେହି ବି ନେଇପାରିବେନି, କେହି ବି।
ସିନ୍ ଥିଲା, ଗୋଟେ ସାପ ଆସୁଛି ଆପଣଙ୍କ ସ୍ୱାମୀକି କାମୁଡ଼ିବା ପାଇଁ, ଆପଣ ସେ ଗୋଡ଼ ଦେଖେଇ ଦଉଛନ୍ତି। ସତରେ କ'ଣ ଏମିତି ଅଛନ୍ତି ସ୍ତ୍ରୀ ମାନେ, ସ୍ୱାମୀକି ଆଟାକ୍ ଆସିଲେ?
ଏଇଟା ମୁଁ ଆପଣଙ୍କୁ କିନ୍ତୁ ବହୁତ ବହୁତ ଗ୍ୟାରେଣ୍ଟି ଦେଇକି କହିପାରିବି କି ଏମିତିକା ସ୍ତ୍ରୀ ଲୋକ ଅଛନ୍ତି, କାହିଁକି ନା ମୁଁ ଦେଖିଛି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଛି। ଆଜିକା ଡେଟ୍ରେ ବି ଯେମିତି ଭାଇ ଆମର କହିଲେ କି ଏତେ ଡିଭୋର୍ସ ହେଉଛି, ସେଇ ଜାଗାରେ ସେମିତିକା ଝିଅମାନେ ବି ଅଛନ୍ତି ଯେଉଁମାନେ ନିଜ ସ୍ୱାମୀ ପାଇଁକି ଜୀବନ ଦେଇଦେବାକୁ ପଛଉନାହାନ୍ତି। ଯେମିତି ଆପଣମାନେ ଦେଖିଥିବେ, ରିସେଣ୍ଟଲି ଜଣେ ନିଜ ହଜବେଣ୍ଡକୁ ବଞ୍ଚେଇବା ପାଇଁ କ୍ୟାନ୍ସରରୁ ବହୁତ ପ୍ରକାର ଟ୍ରାଏ କରିଥିଲେ, କିନ୍ତୁ ବଞ୍ଚେଇ ପାରିଲେନି। ତେଣୁକରି ଏମିତିକା ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କୁ ମୌକା ମିଳିଲେ ସେମାନେ ନିଜକୁ ପଛେ ମାରିଦେବା ପସନ୍ଦ କରିବେ, କିନ୍ତୁ ନିଜ ସ୍ୱାମୀକୁ ବଞ୍ଚେଇବେ।
ବହୁ ଜଣ ଏମିତି ଅଛନ୍ତି ସ୍ତ୍ରୀ ଲୋକ, ଯିଏକି ନୀଳ ଡ୍ରମ୍ରେ ପୁରେଇ ଦେଉଛନ୍ତି, ଯେଉଁଟାକି ଗୋଟେ ନ୍ୟୁଜ୍ ଆସିଥିଲା। ସେମିତି ଲୋକଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ତ ଏଇଟା କହିବି କି ଯିଏ ଏମିତିକା ଇନସିଡେଣ୍ଟ ଯେଉଁ ଜାଗାରେ ହେଉଛି କି ଯେଉଁମାନେ ଏମିତି କରୁଛନ୍ତି, ଏଇଟା ନିହାତି ଭାବରେ ଭୁଲ। କାହିଁକିନା ମୋ କ୍ୟାରେକ୍ଟରଟିକ ଯେମିତି, ମୁଁ ରିଅଲ୍ ଲାଇଫ୍ରେ ବି ସମହାଉ ସେଇଭଳିଆ ହିଁ, ମାନେ ବହୁତ ହିଁ ଯିଏ ଭାବନ୍ତି କି ସ୍ୱାମୀ ହିଁ ଦେବତା ଟାଇପ୍ସ। ତ ମୁଁ ଏଇଟା ଭାବେ କି ସମ୍ମାନ ଥିବା ଦରକାର ଗୋଟେ ସମ୍ପର୍କ ପ୍ରତି। ଆମେ ଯଦି ସେଇ ସମ୍ପର୍କରେ ବାନ୍ଧି ହେଉଛୁ, ତାମାନେ ସେଇ ଭଲ ପାଇବା, ସେଇ ସମ୍ମାନ, ସେଇ ଭଳିଆ ରେସପେକ୍ଟ ଥିବା ଦରକାର ନିଜ ମନରେ। ଯେଉଁମାନେ ଏଇଟା କରୁଛନ୍ତି ନିହାତି ଭୁଲ। ଆଉ ମୁଁ ସମସ୍ତଙ୍କୁ ଏଇଟା କହିବି କି ଯଦି ଆପଣଙ୍କୁ ବାହା ହେବାର ନାହିଁ ତ ଦୟାକରି ବାହା ହୁଅନ୍ତୁନି ପଛେ, କିନ୍ତୁ କାହା ଜୀବନ ନିଅନ୍ତୁନି।
ଆପଣ ରିଏଲିରେ କେମିତି ପାର୍ଟନର ଗୋଟେ ଚାହୁଁଛନ୍ତି?
Thank you, thank you.
ରିଅଲ୍ ଲାଇଫ୍ରେ ମୁଁ କେମିତି ପାର୍ଟନର?
ହଁ, ରିଅଲ୍ ଲାଇଫ୍।
ମୁଁ ଆଉ ହେଇପାରିବିନି ପଛକୁ।
ଦେଖନ୍ତୁ, ମୋତେ ଲାଗେ କି ଆମେ କେମିତିକା ଚାହୁଁ ସେଇଟା ମ୍ୟାଟର୍ କରେନି। ଉପରବାଲା ଯେମିତି ଯାହା ପାଇଁ ବନେଇଥାଏ, ଅଲରେଡ଼ି ଲେଖା ହେଇକି ଥାଏ। ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ସେମିତି କାହାକୁ କ୍ୟାଟେଗୋରୀରେ ଖୋଜିନି। ମୁଁ ଭାବେ ଭଲ ପାଇବା ଗୋଟେ ଜିନିଷଟା ହେଇଯିବା ଦରକାର। ଯଦି ମୋତେ ହେଇଯାଉଛି ତାହେଲେ ମୁଁ ବହୁତ ଗ୍ରେଟଫୁଲ୍ ହେବି, କାହିଁକିନା ଭଲ ପାଇବା ମୁଁ ବିଶ୍ୱାସ କରେ। ମୁଁ ଯେହେତୁ ଠାକୁରଙ୍କୁ ବହୁତ ମାନେ, ମୁଁ ଶିବଙ୍କୁ ବହୁତ ମାନେ, ତ ମୁଁ ଏଇଟା ମାନେ କି ଭଲ ପାଇବାଟା ଗୋଟେ ବହୁତ ହିଁ ସୁନ୍ଦର ଜିନିଷ, ପ୍ରତ୍ୟେକଟି ମଣିଷକୁ ହେବା ଦରକାର, କିନ୍ତୁ ସେଟା ହେଇଯିବା ଦରକାର। ତାର କିଛି କ୍ୟାଟେଗୋରୀ ନଥାଏ କି ତାର କିଛି ଚଏସ୍ ନଥାଏ। ବାସ୍।
ତାମାନେ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ?
ନା, ଲଭ୍ ମ୍ୟାରେଜ୍ ହେବ, ଆରେଞ୍ଜ ମ୍ୟାରେଜ୍ ହେବ, ସେଟା ତ ମୁଁ କହିଲି, ସେଟା ତ ଭାଗ୍ୟରେ ଅଛି। ମୁଁ ତ ସବୁବେଳେ ଚାହିଁବି କି ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଯାହା ବି ହଉ, ମୋ ମମିକୁ ବହୁତ ଭଲ ପାଇବା ଦେଇପାରୁଥିବା, ମୋ ମମିକୁ ସମ୍ମାନ ଦେଉଥିବା ପିଲାଟି ହଉ, ଆଉ ମୋ ମମି ତାକୁ ଆଗ ପସନ୍ଦ କରିବା ଦରକାର।
ହଁ, ପରଦା ଭିତରେ ବହୁତ କାନ୍ଦୁଛନ୍ତି, ତାହେଲେ ରିଏଲରେ ବହୁତ ହସିବେ ବୋଧେ, ଖୁସି ରହିବେ।
ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ହସୁଥାଏ, ମୁଁ ତ ସବୁବେଳେ ସେଟ୍ରେ ହସୁଥାଏ, ବହୁତ ହସେ ମୁଁ, ଏବେ ବି ହସୁଛି ତ। ମୁଁ ହସଖୁରି ପିଲାଟା।
କିନ୍ତୁ କନ୍ଦେଇ ଦେଇଛନ୍ତି ଡିରେକ୍ଟର, ବହୁତ କନ୍ଦଉଛନ୍ତି ନା?
ଡିରେକ୍ଟର ତ କନ୍ଦଉନାହାନ୍ତି, ରାଇଟର କନ୍ଦେଇ ଦଉଛନ୍ତି, ସ୍କ୍ରିନ୍ ପ୍ଲେ ରାଇଟର ବି କନ୍ଦେଇ ଦଉଛନ୍ତି।
ଏତେ ମାନେ କାନ୍ଦିବା ସିନ୍ ଦଉଛନ୍ତି ଆପଣଙ୍କୁ ଡିରେକ୍ଟର, ଆପଣ କେତେବେଳେ ପଚାରି ଡିମାଣ୍ଡ କରିଛନ୍ତି କି ମୋତେ କେତେବେଳେ ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ ଦିଅ?
ମୁଁ ଏଇଟା ବହୁତ ଟାଇମ୍ ଭାବେ କି ମୋତେ ଦରକାର ଗୋଟେ ସିନ୍, ମୁଁ ଖାଲି ହସିକି ଗଡ଼ୁଥିବି, କିନ୍ତୁ କ'ଣ କରିବା, ଚରିତ୍ରଟି ସେଇଭଳିଆ ଯେ ସବୁଦିନ କାନ୍ଦୁଛି। ଏବେ ତ ଅଭ୍ୟାସ ବି ହେଇଗଲାଣି କାନ୍ଦି କାନ୍ଦିକି, ଏବେ ହସ ସିନ୍ ଆସିଲେ ଭାବିବାକୁ ପଡ଼ୁଛି ହସିବାର ଅଛି।
ଏଇ ସିନ୍ରୁ ଗଲା ପରେ ଯେତେବେଳେ ଘରକୁ ଯାଉଛନ୍ତି, ଏଇ ଅଭିନୟ କଲା ପରେ ସେତେବେଳେ ବି ସେ ଭିତରେ ପଶିକି ଥାଆନ୍ତି କି?
ଘର କଥା ତ କୁହନ୍ତୁନି, ମୁଁ ଘରକୁ ଗଲାବେଳକୁ ମୋ ଘର ଲୋକ କାନ୍ଦୁଛନ୍ତି। ମୋତେ ଘରୁ 7ଟାରୁ 7:30 ଆମ ଟେଲିକାଷ୍ଟ ଟାଇମ୍, 7:30 ହେବ ମାନେ ମୋ ଘରୁ ଗୋଟେ କଲ୍ ଆସିଥିବ, ମୋ ମମି ସେପଟୁ କାନ୍ଦୁଥିବ, ମୋ ଆଈ ଏପଟେ କାନ୍ଦୁଥିବ, ମୋ ମାଉସୀ ସେପଟେ କାନ୍ଦୁଥିବେ, ଆଉ କଲ୍ କରିକି ତୁ ତ କହିନଥିଲୁ ଆଜି ତୋ ସାପ କାମୁଡ଼ି ଦେଇଛି ବୋଲି, ପୁରା ଟେନସନ୍ ଘରେ ସମସ୍ତେ, ତୋ ଶାଶୁ ଆଜି ଏମିତି କଲା, ଆଜି ଚପଲ ସେଫ୍ଟି ପିନ୍ ମାରି ପିନ୍ଧିଲୁ।
ଝିଅ କେତେ କଷ୍ଟ ପାଉଛି।
ମୁଁ ଘରକୁ ଗଲାବେଳକୁ ମୋ ମମିର ଆଖି ପୁରା ରେଡ଼୍ ରେଡ଼୍, ଆରେ କ'ଣ ମାନେ ଏମିତି ଆଜି ଏପିସୋଡ଼ ହେଇଛି, ମୋତେ ଟିକେ କୁଣ୍ଢେଇ ପକେଇବେ ଘରକୁ ଗଲା ମାନେ। ତ ମୋ ଘରେ ମୋ ଶୋର ଅଧିକା ଇମ୍ପାକ୍ଟ ପଡ଼ୁଛି।
ଘରେ ସବୁଠୁ ଅଧିକ କିଏ ସପୋର୍ଟ କରେ?
ଘରେ ସବୁଠୁ ଅଧିକା ମୋ ମମି। ମୋ ମମି ହେଉଛି ମୋର ବ୍ୟାକବୋନ୍। ମୋ ମମି ଯଦି ନଥାନ୍ତେ ତାହେଲେ ମୁଁ ଏଇ ଜାଗାରେ ଆସି କେବେ ବି ଠିଆ ହେଇପାରିନଥାନ୍ତି। ଇଭେନ୍ ମୁଁ ଆସେ ସକାଳ 6:30ରେ ସେଟ୍କୁ, କିନ୍ତୁ ମୋ ମମି ଘରେ 4ଟାରୁ ଉଠେ, ଉଠିକିନା ମୋ ପାଇଁକି ଲଞ୍ଚ ପର୍ଯ୍ୟନ୍ତ ଖାଇବା ବନେଇକି ମୋତେ ପଠାଏ। ଆଉ ମୁଁ ଘରକୁ ଯେତେବେଳେ ବି ଫେରେ, ରାତି 1 ହଉ, 12ଟା ହଉ, 2ଟା ହଉ, ସେ ଚାହିଁକି ଥାଏ। ମୋ ମମି, ମୋ ଆଈ, ମୋ ମାଉସୀ, ଏମାନେ ସମସ୍ତେ ବହୁତ ହିଁ ସପୋର୍ଟିଭ୍।
Thank you.
Thank you.